ଭାଇ, you are always handsome ଭାଇ। ମୁଁ ନିଜର ଗୋଟେ ଫଟୋ ଉଠେଇ ଦିଅ ତମେ ନିଜେ। ଆଉ ସୁନା ନଥିଲା ତମର? ନେ ନେ। ନାଇଁ, ଆଉ ସମୟ ହେଇଯାଇଛି। ତୁତୁନ ପଳେଇ ଆଇଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପରିବା ହାଟରେ। ଆଉ କାଲି ବାହାଘର ପାଇଁ ସବୁ ଲିଷ୍ଟିଂ କରାହେଇଯାଇଛି, କିଣାକିଣି ହେଉଛି। ବାହାଘର ଭୋଜି ପାଇଁ ସବୁ ପରିବା ହାଟ ଆସିଥିଲୁ, ବାବା ବି ଆସିଛନ୍ତି। ଆଉ ଏସବୁ କିଣାକିଣି ସରିଲାଣି, ନେଇକି ବାହାରିବା। ଆଉ ତାପରେ କହିବି ଆପଣମାନଙ୍କୁ ଆକ୍ଚୁଆଲି କ'ଣ ପାଇଁ ହେଉଛି, କାହା ବାହାଘର। ହାଟରେ ପରିବା କିଣିବାଟା ଗୋଟେ ମଜା ମଧ୍ୟ। ଫୁଲକୋବି ପଚାରୁଛି।
କୋବି କେତେଟା?
Good evening guys, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଉ ଆଜିର ଭିଡ଼ିଓ ମୁଁ ପ୍ରିଭିୟସ୍ ଡେରୁ ଷ୍ଟାର୍ଟ କରୁଛି, କିନ୍ତୁ ଭିଡ଼ିଓଟା ଆକ୍ଚୁଆଲି କାଲି ଷ୍ଟାର୍ଟ ହେବ। ଫିର୍ ବି ଆଜି ଢେର ସାରା ସପିଂ ବଗେରା କରିବାର ଅଛି। ସଉଦା ପତ୍ର, ପରିବା, ଭୋଜି ପାଇଁ ସବୁ ଚାଲିଛି ଆଣ୍ଡ ଗୋଟେ ବାହାଘର ଭୋଜି ପାଇଁ। ଆଉ କାଲି ଆପଣମାନଙ୍କ ସହିତ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ହେବ। ଆଜି ବାସ୍ ଆସିଥିଲି ମାର୍କେଟ ବୋଲି ଆପଣମାନଙ୍କ ସହିତ ସେୟାର କରିଦେଲି, କାହିଁକିନା ପରିବା ହାଟକୁ ଯଦି ଚାରି ପାଞ୍ଚ ଜଣ ଆପଣ ଆସିବେ, ତାହେଲେ ଆପଣଙ୍କୁ ବହୁତ ମଜା ଲାଗିବ ଆଣ୍ଡ ସପିଂ କରିପାରିବେ। ଆଉ ଏଠୁ ବାହାରିକି ଯିବା, ତାପରେ କାଲି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। So very good evening everyone. ବର୍ତ୍ତମାନ ଟିକେ ଯାଇଥିଲି ଯେ ଆପଣମାନେ ତ ଦେଖିଲେ, ମାର୍କେଟିଂରୁ ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଆଉ ବର୍ତ୍ତମାନ ଯାଇଥିଲି ଆକ୍ଚୁଆଲି ଟିକେ ଦାଢ଼ି ଫାଢ଼ି କାଟିବା ପାଇଁ। ଏଇଟା ମୋର ଗୋଟେ ନ୍ୟୁ ଲୁକ୍, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୁଁ କହିଲି କାଲି ବି ସେମିତି ଗୋଟେ ଅକେଜନ୍ ଅଛି, ଆଉ ତାପରେ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଏଇ ସପ୍ତାହ ଭିତରେ ଦେବି। ତ ସେଥିପାଇଁ ମୁଁ ଟିକେ କହିଲି ଶ୍ରାବଣ ମାସ ପୂର୍ବରୁ ମୁଁ ଦାଢ଼ି ଛାଡ଼ିବି, ତ ସେଥିପାଇଁ ଟିକେ କଟ୍ କରିକି ପଳେଇ ଆସିଲି। ତ ଏବେ କହି ରଖେ, ଏବେର ସମୟ ଆସିକି 7:40 ପାଖାପାଖି ହେଇଗଲାଣି। ମୁଁ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଆଉ ଯେଉଁ ବାହାଘର ହେବାକୁ ଯାଉଛି, ତାର ମେହେନ୍ଦି ଆଜି ଏଇଠି ହେବ। ପୁରା ଭିଡ଼ିଓ ଲାଷ୍ଟରେ କହିବି କାହାର ମେହେନ୍ଦି। ଆଉ ଆମ ଘରେ ଏଇଠି ହିଁ ମେହେନ୍ଦି ହେବ। ଯାହା ଯାହା ହେବ ଆପଣମାନଙ୍କ ସହ ସେୟାର କରେ। ବାସ୍ ଭିଡ଼ିଓଟିକୁ ପୁରା ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା, ମୁଁ ଦେଖାଉଛି। ଈଶ୍ୱରିକା ବାହାରୁଛନ୍ତି, ୟୁବି ବି ବାହାରୁଛି, ଖାଉଥିଲା। ସେ ଆଣ୍ଟି ଆସିକି ପହଞ୍ଚିଲେଣି ଯାହାର ମେହେନ୍ଦି ପ୍ରୋଗ୍ରାମ୍ ହେବ। ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ, ଆଉ ବାହାଘର ସାଇଡ଼୍ ମଣ୍ଡପରେ ହେବ, ସେଇଟା ବି ଆପଣମାନଙ୍କ ସହ ସେୟାର କରିବା ନେକ୍ସଟ ଭିଡ଼ିଓରେ। ଆସିଛି ଆମ ଫ୍ଲୋର୍ ଦେଖୁଥିବେ, ଲାଇଟ୍ କୋଉ ଭଳିଆ ଲାଗିଛି। ଏଇ ମଣ୍ଡପରେ ହେବ କାଲି। ଆଉ ବାବା ବି ଆସିଛନ୍ତି ଏଠି। କେମିତି କ'ଣ ଡେକୋରେସନ୍ ହେବ, କେମିତି କ'ଣ ଆରେଞ୍ଜମେଣ୍ଟ ହେବ, ସବୁ ଦେଖିବାକୁ ଆସିଛି। ଏଇ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ହେବ। ଟିକେ ଚାଲନ୍ତୁ ଉପରକୁ ଯିବା, ମେହେନ୍ଦି ଭିଡ଼ିଓ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବା। ହେଉଛି ହିଲ୍ ସାଇଡ଼୍ ମଣ୍ଡପ, ଯେଉଁଟାକି ଆମ ବିଲ୍ଡିଂ ସାଇଡ଼୍ରେ ଅଛି। ଆଣ୍ଡ ଏଇଟା ଗୋଟେ ଏମିତିଆ ମଣ୍ଡପ, ମାନେ ଗୋଟେ open air, largest open air ମଣ୍ଡପ କହିବାକୁ ଗଲେ। ଆଉ ପାର୍କିଂ ଦେଖିପାରୁଥିବେ, କେତେ ବଡ଼ ପାର୍କିଂ ଏଠି। ଆଉ ଏଠି ଚାଲିଛି ଏବେ ଡେକୋରେସନ୍। ମୁଁ ଟିକେ ଉପରକୁ ଯାଏ, ଦେଖେ କ'ଣ ସବୁ ହେଲାଣି ଉପରେ ମେହେନ୍ଦି ଫେହେନ୍ଦି। ଅଜାଙ୍କର ଟିକେ ତ ଏଟା ଅଜାଙ୍କ ଫୋନ୍ ହେଲା, ସେ ଆଈଙ୍କୁ ଦେଇଛନ୍ତି ବୋଲି ଆଈ କହିଲେ ଆଈଙ୍କର ଫୋନ୍। ଆଉ ପିଲାମାନେ ଆଈଙ୍କ ପାଖ, ଆଈଙ୍କ ଫୋନ୍ ଯେହେତୁ ସବୁ ପିଲାମାନଙ୍କୁ ଦେଲେ ସେ ଆଈଙ୍କ ଫୋନ୍। ଆଉ କେତେ ନମ୍ବର I? 14 number I.
ଏଇଟା ହଉଛି 15 ନମ୍ବର I.
ହଁ, ଠିକ୍।
ତୋର କେତେଟା I? ତୋର କେତେଟା I କି?
ନାଇଁ, ସେଇ ଯୋଉ ଏଇ ଯୋଉ ଫୋନ୍ଟା ଜାଣିନୁ କି, ଯୋଉ ଆଈ, ତାଙ୍କର 15 ଜଣ ଖଣ୍ଡେ ଅଛନ୍ତି। ତାଙ୍କ ଆଈ, ତାଙ୍କ ଆଈ, ତାଙ୍କ ଆଈ।
11, 12ଟା, 13ଟା, 14।
ଏବେ ତ 15 ଆଇଲେଣି, ଆଉ 15 ଆଈ। ଆଉ ଆଇରେ ପୁଣି ଛୋଟ ବଡ଼ ସାନ ବି ଅଛନ୍ତି।
ତାପରେ 16।
ଦି ଟିକିଆ କ୍ୟାମେରା, ତିନି ଟିକିଆ କ୍ୟାମେରା।
ମେକଅପ୍ ଟିକେ ଦେଖୁନ।
ଦେଖିଆ। ହଁ, ମେକଅପ୍ ହେଇଛି ତାହେଲେ।
Makeup artist.
ନାଇଁ, ଆରେ ଗୋଟେ ମାଣ୍ଡୁ ସେଟା କ'ଣ ପୁଣି। ତ ମୋର ନୂଆ ଲୁକ୍ଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏଠି ମେହେନ୍ଦି ପ୍ରୋଗ୍ରାମ୍ ଅଛି, ଟିକେ କ'ଣ ମେହେନ୍ଦି ଫେହେନ୍ଦି ହେବ, ଫଟୋ ସୁଟ୍ ବଗେରା ହେବ। ଆକ୍ଚୁଆଲି ସେ ମଣ୍ଡପଟେ ହେଇଥାନ୍ତା, କିନ୍ତୁ ଏଇଠି ଘରେ କରିଦେଲେ ବେଟର୍ ଗୋଟେ। ଆଉ ୟୁଭେନ୍ଦ୍ରକୁ ଏଇଠି ଦେଖନ୍ତୁ, ହାପି ବାର୍ଥଡେ ଟୁ you କରୁଛି। ତାପରେ କିଏ ଚଢ଼େ ବାବା?
ବାବା ଇଭେନ୍ଦ୍ର, ବାବା କ'ଣ କରୁଛ? Happy birthday to you. ଏ କେଡ଼େ ଦୁଷ୍ଟ! ଆଜି ବା ଜେଜେ ସହିତ ଦେଖା ହେଇ ପଳେଇ ଆସିବା। ଆଜି ବା ଜେଜେଙ୍କ ସହିତ ଦେଖା ହେଇ ପଳେଇ ଆସିବା। ସେ ଜବରଦସ୍ତ ଚଢ଼ିଲାଣି ଇଏ। କୁଆଡ଼େ ଯାଉଛୁ ବାବା? ଏଇଟା ଦେଖ, ଖୋଜୁଛି ଜଗନ୍ନାଥ ଯେ ପାଉନି। ହେଁ।
ସକାଳୁ ତୁ ଉଠିବୁ ଟି?
ହଁ, ନିଜର ଗୋଟେ ଫଟୋ ଉଠେଇ ଦିଅ ତମେ ନିଜେ। ସେଠି ପୁରା ମେହେନ୍ଦି ହଉଛି, ତମେ ଏଇଠି କ'ଣ କରୁଛ? ହଁ, ଦେ, ନେ ନେ ନେ, ଗାଡ଼ି ନେ। ଭୁ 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 ଭୁ। କିଏ ସିନା ଚକ ଗଡ଼ାନ୍ତି, ମୋ ପୁଅଟା ଗୋଟେ ଗାଡ଼ି ଲେଉଟେଇ ଦେ। ନେ ନେ, ଆଣେ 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 ଆଣେ, ଘୋଷାରିକି ଆଣେ। ଘୋଷା, ଦେଖେ ଦେଖେ, କି ବଳ! ହନୁମାନ ଭାଇ, ହନୁମାନ ଭାଇ, ଇରେ ହେଇ। ଦେ ଦେ ମାଉସୀ। ଚାଲ ଯିବା, ମେହେନ୍ଦି ହଉଛି, ଦେଖିବା ପୁଅ।
ଖାଲି ବାହାଘର ଉପରେ ବାହାଘର।
ଖାଲି ବାହାଘର ଏଇନା ଲଗାତାର। ୟୁବେନ୍ଦ୍ର।
ଏଇଠି ରହିବା ଫାଇଦା ଏଇଆ, ଖାଲି ବାହାଘର ଦେଖିପାରିବ, ବାହାଘର।
ମଣ୍ଡପଟା ସାଇଡରେ ନା।
ଦୁଇ ଦୁଇଟା ମଣ୍ଡପ ଲାଗିଛି, ଦୁଇ ଦୁଇଟା।
ୟୁବି, ୟୁବି, ଏ ୟୁବେନ୍ଦ୍ର, ହଁ ଦେଖ, ପଳେଇଆ ପଳେଇଆ ଆ ପଳେଇଆ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନ ଆସିକି ପହଞ୍ଚିଗଲି 8 ନମ୍ବରରେ। ବାବାଙ୍କୁ ନେଇକି ଯାଉଛି, ଯେଉଁ ଭୋଜି ପାଇଁ ସବୁ କିଣାକିଣି କରିବାର ଅଛି। ମୁଁ ସକାଳୁ ଗାଡ଼ିରେ ପଳେଇ ଆସିଲିଣି, ଯିବା ଚାଲନ୍ତୁ। ନଥିଲା, ମୋତେ ସବୁ ଫୋନ୍ପେରେ ପେମେଣ୍ଟ କରିବାର ଅଛି, ସେଥିପାଇଁ ମୁଁ ଆଗ ଚାର୍ଜ ବସେଇଲି ଘରେ। ଏ ଯେଉଁ 65 ୱାଟ୍ ଚାର୍ଜରଟା ଅଛି, 5 ମିନିଟ୍ରେ 25% ହେଇଗଲା ମୋର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା, ଯେଉଁଥିରେ କି ଆଜି ବାହାଘର ବାଲା ପ୍ରିପାରେସନ୍ ପ୍ଲସ୍ ବାହାଘର ଭିଡ଼ିଓ ଅଛି। ତା ମଝିରେ ଏନଗେଜମେଣ୍ଟ ଅଛି ମୋ ସାଙ୍ଗର, ବେଷ୍ଟ ମାନେ ସ୍କୁଲ ଫ୍ରେଣ୍ଡ, ଆମେ ଏଲକେଜିରୁ ପାଠ ପଢ଼ୁଥିଲୁ ମିଶିକି। ଆଉ ମୋତେ ସେଇଟା ବି ଯିବାର ଅଛି ଆଟେଣ୍ଡ କରିବା, ଯେଉଁଟାକି ମୁଁ ଭୁଲି ଯାଇଥିଲି। ତ ଯିବା ଆଉ ଆପଣମାନଙ୍କ ସହିତ କଥା ହେବା, ଚାଲନ୍ତୁ। Very good morning. ତ ସକାଳୁ ଚିକେନ୍ ମାଛ ଆଣିବାକୁ ବାହାରି ଯାଇଛୁ। 4 ନମ୍ବର ମାଛ ମାର୍କେଟ ଆସିଥିଲୁ ଆଉ ଏଠୁ ଟିକେ ଚିକେନ୍ ନେଇକି, ଚିକେନ୍ କଟା ହେଉଛି। ତା ପୂର୍ବରୁ ମୁଁ କହିଲି ଟିକେ ବ୍ରେକଫାଷ୍ଟ କରିଦେବା। 8 ନମ୍ବରରେ ଦାନ୍ତ ଘଷିଲି ମୁଁ ଦାନ୍ତ କାଠିରେ, ବ୍ରସ୍ ନଥିଲା। ଏ ଦହିବରାଟା ପୁରା ସ୍ପେଶାଲ୍ ଦହିବରା। ବାବା ମାଉସୀ ସବୁ ଖାଇକି ବାହାରିବା। ଆଉ ଗାଡ଼ିରେ ସବୁ ଲୋଡ଼୍ ହେଇଛି ଆଉ ବାବାଙ୍କର ମୋର ଆସିଛୁ ପନିର ଟିକେ ନେବା ପାଇଁ। ବାବା କହିଲେ ମୋର ସିଙ୍ଗଡ଼ା ଖାଇ ଦେଇକି ଯିବି। ଆଉ ଭେରାଇଟିଜ୍ ଅଫ୍ ମିଠା ବି ଅଛି। ଏଟା ଆମ ସିଆରପି ଛକରେ ଅଛି, ଫ୍ରେଶ୍ ପନିର ମିଳେ ଆଉ ଶିଳପୁଆ ମିଠା। Very good afternoon everyone. ବର୍ତ୍ତମାନ ସମୟ ଆସିକି ଜଷ୍ଟ 12ଟା ହେଲା, 11ଟା 55 ପାଖାପାଖି ହେଇଛି। ଆଉ ଆଜି ସକାଳୁ ପୁରା ହେକ୍ଟିକ୍, କାରଣ ଦିନ ସାରା ପୁରା ନିଜେ ହିଁ କରିବାକୁ ପଡ଼ୁଛି, ଯେହେତୁ ଏଇଟା କ୍ୟାଟରିଂ ସର୍ଭିସ୍ କହିବାକୁ ଗଲେ ଅଲମୋଷ୍ଟ ଆମେ ନିଜେ କରୁଛୁ ଆରେଞ୍ଜମେଣ୍ଟ ସବୁ ଜିନିଷ। ତ ସବୁ ଜିନିଷ ଆରେଞ୍ଜ କରିକି ଦେବାକୁ ପଡ଼େ। ଆଉ ମାଛ, ଚିକେନ୍ ସବୁ ଜିନିଷ ଆଣିକି ଦେଲି। ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଆମ ଘରଟା ଏଇ ପାଖରେ ବୋଲି ସୁବିଧା ହେଉଛି। ଏଠି ବାବା ବସୁଛନ୍ତି। ଖଟା ବର୍ତ୍ତମାନ ହେଇଗଲାଣି। ରସମଲେଇ ପାଇଁ ଗ୍ରୀନ୍ ପିସ୍ତା ଏବେ କରିକି ଆଣି ପକେଇଲି। ଆଉ ଚିକେନ୍ ଫିକେନ୍ ସେପଟେ ସବୁ ମ୍ୟାରିନେଟ୍ ହେବ ଆଉ ବଟର୍ ମସଲା ପାଇଁ ଯାହା ଯାହା ହେବ ଆପଣମାନଙ୍କ ସହିତ ଆଜି ଡେଲି ରୁଟିନ୍ ସେୟାର କରିବା। ଆଉ ତ୍ରିଶୁ ଯାଇଛି ସେଠି ଦିଅଁ ମଙ୍ଗଳା, ସେଠି ଯଦି ଭିଡ଼ିଓ କରୁଥିବ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ।
ଭଲସେ ରେଡ଼ି ବି ହେଇକି ଆସିନି, କାରଣ ଆଣ୍ଟି ଆସିଲେ ହଠାତ୍ ହେଇଗଲେ କି ଶାଢ଼ୀଟା ପିନ୍ଧ, ବାହାରିକି ଆସ। ମୁଁ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଛି, ସେଥିପାଇଁ ଭିଡ଼ିଓ ବି ଫାଷ୍ଟରୁ ଷ୍ଟାର୍ଟ କରିପାରିଲିନି। ତ ଏବେ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ତ ସବୁ ଦେଖିଲେ କେମିତି କ'ଣ ହେଉଛି ସେଲିବ୍ରେଟ୍। ମୁଁ ଭଲସେ ଭିଡ଼ିଓ କରି ଜାଣୁନି, କାରଣ ଏପଟେ କଲାବେଳକୁ ସେପଟେ ଭିଡ଼ିଓ କରି ହେଉନି। ତ ଯାହା ବି ଦେଖୁଛନ୍ତି ଆଡ଼ଜଷ୍ଟ କରିବେ। ଆଉ କ'ଣ କ'ଣ ହେଉଛି ତ ଆପଣମାନଙ୍କୁ ଜଣାଇ ଦେଇଛି। ମାନେ କାଲି ହେଉଛି ତାଙ୍କର ମେହେନ୍ଦି ଥିଲା, ଘରେ ହେଉଥିଲା, ଆପଣମାନେ ତ ଦେଖିଥିବେ। ଆଉ ଆଜି ହଳଦୀ ଆଉ ବାହାଘର ଅଛି। କ'ଣ କ'ଣ ଆଗକୁ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ସିଏ ତ ବିଜି, ସେ ମାଛ ଫାଛ କ'ଣ ଆଣିବାକୁ ପଳେଇଛନ୍ତି, ସେ ନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ଭିଡ଼ିଓ କରୁଛି। ଯାହା ବି କରୁଛି ଆପଣ ଆଡ଼ଜଷ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ କରିବାର ଅଛି, ମାନେ ବହୁତ ସାରା କରିବାର ଅଛି। ଚାଲନ୍ତୁ।
କୁଆଡ଼େ ନେଇଯିବ ନା ରଖିବି?
ଦେବେ, ଚିଟଣ ରଖିଦେବେ।
ଚିଟ ରହିବ ନା ନେଇଯିବ?
ନାଇଁ, ଠାକୁରଟି ରହିବ ନା।
କାହିଁ ଖାଉନି?
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମାନେ ଯେହେତୁ ବହୁତ ଖରା ହେଉଥିଲା ବାହାରେ, ମୁଁ କହିଲି ଟିକେ ଆଗ ବସିଯାଇ ଥଣ୍ଡାରେ, ତାପରେ ଆଉ ଥରେ ପୁଣି ଯିବି। ଏବେ ଝିଅ ବାଡ଼ୁଆ ପୁଣି ଗାଧୁଆ ପୁଣି ହେବ, ସେସବୁ ଛାତ ଉପରେ ସାୟଦ ହେବ। ଘରେ ହେଇଥାନ୍ତା, କିନ୍ତୁ ଛାତ ଉପରେ ହେବ ଭଲ, ସେଠି ଫଟୋ ବ୍ୟାକଗ୍ରାଉଣ୍ଡ ଭଲ ଆସିବ ବୋଲି ଛାତ ଉପରେ ହେବ। ଆଉ କ'ଣ କ'ଣ କରୁଛି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ନୂଆ ଶାଢ଼ୀଟା ପିନ୍ଧିଛି। ଆଣ୍ଟି ଆସିକି ସକାଳେ, ମୁଁ ଆକ୍ଚୁଆଲି ବହୁତ ମାନେ ବାହାରି ନଥିଲି, ତାପରେ ଆଣ୍ଟି ନେଇକି ଆସିଲେ ଶାଢ଼ୀ, ଜଲ୍ଦି ଜଲ୍ଦି ପିନ୍ଧ ତାପରେ ଯିବା ବୋଲି କହିଲେ। ତ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଜି ଶାଢ଼ୀ ଲୁକ୍ରେ କେମିତି ଦେଖାଯାଉଛି ବି କହିବେ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ସୁନ୍ଦର, ପୁରା ଫୁଲ୍ ରେଡ଼ି, ସୁନ୍ଦର ଦେଖାଯାଉଛନ୍ତି। ସାନି ମେକଅପ୍ କରିଛି ଯେ।
ବହୁତ ପରଫେକ୍ଟ ହେଇଛି।
ମୁଁ କହିଲି ପାରିବନି କାଳେ, ପାରିଦେଇଛି, ଯାଅ।
ଆଉ ୟୁ ବି ଖାଇସାରା ଆସିବୁ। ଟାଟା। ମାନେ ଘଣ୍ଟେ ହେଲାଣି ଖାଉଛି ଏପର୍ଯ୍ୟନ୍ତ। ଏତେ ବ୍ୟସ୍ତ ଭିତରେ ବି ତୁମ 500 ଟଙ୍କା ଅନୁ, ମୋ ଫୋନ୍ ପଛରେ ଯୋଡ଼ା ଅଛି। ତ ମାହି ଆସିକି ପହଞ୍ଚିଗଲା। ଆଜି ଆମର ସ୍କୁଲ ବେଳ ଛୋଟ ବେଳର ସାଙ୍ଗ ମିଷ୍ଟର ପଦାରବିନ୍ଦ ମହାନ୍ତିଙ୍କର ଆଜି ମାନେ ହଲାଲ ହେବେ ସିଏ ନାଇଁ, ଆଜି ପ୍ରଥମ ସୋପାନ ତାଙ୍କର।
ହଲାଲ ନୁହେଁ, ଆଜି ଗେଣ୍ଡୁ ଫୁଲଟା ପଡ଼ିବ।
ଆଜି ଗେଣ୍ଡୁ ଫୁଲଟା।
ହଲାଲଟା ତ
ହଲାଲଟା ଜାଗା ମୁଣ୍ଡରେ ହବ ଠିକ ଟାଇମରେ। ଆଜି ବେକରେ ଗେଣ୍ଡୁ ଫୁଲଟା ପଡ଼ିବ, ମାନେ ଯୋଉ କୁହନ୍ତିନି ବଳି ପଡ଼ିବା ପୂର୍ବରୁ ସିନ୍ଦୁର ଲଗାବେ, ଆଜି ସେଇ ଦିନଟା ତାଙ୍କର। ଫିର୍ ବି ଜୋକ୍ସ ଆପାର୍ଟ, ତାଙ୍କ ଜୀବନଟି ଖୁସିମୟ ସବୁବେଳେ ହଉ, ଆଗକୁ ସେ ଘର ସଂସାର କରି ଲାଇଫ୍ ବିଷୟରେ କିଛି ଜାଣନ୍ତୁ। ତ ନିହାତି ଭାବରେ ତାଙ୍କର ଆଜି ଆଟେଣ୍ଡ କରିବାକୁ ଯିବା, ଯେହେତୁ ଛୁଆବେଳ ସାଙ୍ଗ। ମୁଁ ଯେତେ ବ୍ୟସ୍ତ ଥିଲେ ମଧ୍ୟ ମହେଶ ଆସିଯାଇଛି। ଆଉ ଯିବା ଚାଲନ୍ତୁ, ସେଠି କ'ଣ ହେଉଛି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, ସାଙ୍ଗ ସହିତ ଟିକେ ଫଟୋ ଫଟୋ ଉଠେଇବା, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ, ମୁଁ କେମିତି ଦେଖାଯାଉଛି, ହ୍ୟାଣ୍ଡସମ୍ ସହିତ ଦେଖାଯାଉଛି, ନିଶ୍ଚିତ କମେଣ୍ଟ କରି କହିବେ।
ମୋଠୁ କଣ ଦେଖାଯାଉଛି?
ଆରେ ଭାଇ, you are always handsome ଭାଇ। ମୁଁ କ'ଣ ତମ ଆଗରେ କ'ଣ ମନିଟର ଆଇଲେ ନା ମିଛ କଥା କହିବ ଭାଇ। ଟିକେ ମୁଁ ବାହାରିକି ଥିଲି, ମୋର ଟିକେ ଲେଟ୍ ହେଇଗଲା ଭାଇ। ମନିଟର ଭାଇ, ମନିଟର ସବୁବେଳେ ଫାଷ୍ଟ ଆସିବା କଥା, ତମ ଲେଟ୍ କ'ଣ ଭାଇ?
ଆରେ ନାଇଁ ଭାଇ, ଟିକେ
ଅଫିସ ହେଲା ଭାଇ।
ର, ଚଢ଼ାନି ଚଢ଼ାନି, ତାର ଏନଗେଜମେଣ୍ଟଟା। ଭାଇ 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 ଏନଗେଜ ତାକୁ ପଚାରୁଛି ବଟନଟା ଦେଇ ଦେଖିବା କୋଉ ବଟନଟା। ତାକୁ ପଚାରୁଛି ବଟନଟା ଦେଇଦେବି ଆସି। ମନିଟରକୁ ଆଜି ପର୍ଯ୍ୟନ୍ତ ସମସ୍ତେ ସବୁ କଥା ପଚାରୁଛନ୍ତି। ମୁଁ ଭାଇ ମନିଟର ସବୁଠୁ ଲେଟ୍। ବଢ଼ିଆ ଦେଖାଯାଉଛି ଭାଇ, ବଢ଼ିଆ ଦେଖାଯାଉଛି। Mister businessman, mister businessman. ଭାଇ ଭାଇ, ଦୁବାଇରୁ କେବେ ଆସିଲ ଭାଇ? ଦୁବାଇ ରହିବ। ଆମର କହିବା କଥା, ଜଗନ୍ନାଥଙ୍କୁ ସାକ୍ଷୀ ରଖି ଆମେ କହୁଛୁ, ଆପଣଙ୍କ ବେକରେ ଆଜି ପ୍ରଥମ ସୋପାନ, ଆଜି ମାଳ ଦିଆହେଲା।
ଆଙ୍ଗୁଠିରେ ଦେଲେ ବେକ।
ନାଇଁ, ଆଜି ହଉଛି ଯୋଉ ବଳି ପୂର୍ବରୁ ଦେଖିଛୁ ବରମାଳାଟା ପଡ଼ିଲା, ହଲଲ ହବ, ବ୍ୟସ୍ତ ହବନି।
ଆଜି ହାତଟା ପଡ଼ିଲା, ବେକଟା ପଡ଼ିଲା।
କଂଗ୍ରାଚୁଲେସନ ଭାଇ। ଫୁଲ ଭାଇ, ଭାଇ ଦିଅ ଫୁଲ ଭାଇ। ନାଇଁ, ଭାଉଜ ନାହାନ୍ତି।
ତ ନେଇଛୁ ନା କଣ? ଭାଉଜ ନାହାନ୍ତି ବୋଲି।
ଏ ବୋଉ କଣ ଅଧା କରିବି? ଆଉ କେତେ ଜଣ ବକରା ହେଲେ? ଏକ ଦୁଇ ତ ଅଲରେଡି ହେଇଛୁ, ଆଉ ସବୁ ବାକି ଅଛନ୍ତି, ବକରା ହେବେ।
ନାଇଁ।
ଭାଇ, ମୁଁ ବକରା ହେଇକି ନାଇଁ, ମୁଁ ବକରା ହେଇକି ଏବେ ଷଣ୍ଢ ହେଇଗଲିଣି ଅଲରେଡି ନା।
ଆମେ ଆମେ ଖୋଜିକି ମାନେ ବାଛିକି ବକରା ମାନେ କେତେ କମ ବକରା ହେଇପାରିବ ନାଇଁ?
ନାଇଁ, ଆମେ ଷଣ୍ଢ ହେଇଯାଇଛୁ। ବି ଗ୍ଲାସରେ ବି ରକ୍ତ ବାନ୍ତି କରିଥିଲା କ୍ଷୀରି। ରହ ଟିକେ। ଅଞ୍ଜନାର ଏନଗେଜମେଣ୍ଟ କ'ଣ ନିର୍ବନ୍ଧ ଆଟେଣ୍ଡ କରି ପଳେଇ ଆସିଲି। ଏବେ ଆକ୍ଚୁଆଲି ମୁଁ ମଣ୍ଡପରେ ଅଛି, ପ୍ରିପାରେସନ୍ ଚାଲିଛି, ରୋଷେଇ ବସି। ଆଉ ଏଇଠି ଦେଖେଇ ଦେଉଛି, ଏଇଟା ହେଉଛି ହିଲ୍ ସାଇଡ଼୍ ମଣ୍ଡପ। ଆଉ ଏଇଟା ଦେଖିଥାନ୍ତୁ, ଏ କସ୍ମୋପଲି ୟା ଭ୍ୟୁଟା ଅଲଗା ପ୍ରକାର। ଆମ ପୁଅର ବର୍ଥଡେରେ ତ ଦେଖିଥିବେ ଆପଣମାନେ। ଆଉ ଏଇଠି ଏମିତି ଓପନ୍ ସ୍ପେସ୍ ଅଛି, କହିବାକୁ ଗଲେ ଲାର୍ଜେଷ୍ଟ ଓପନ୍ ସ୍ପେସ୍ ମଣ୍ଡପ। ଆଉ ଆମ ଘରଟା ତ ଏଇଠି ଲାଗିଛି। ଆଉ ଏଠି ଯାହାର ବୁକିଂ ଦରକାର, ଏଇଠି କଣ୍ଟାକ୍ଟ କରିପାରିବେ। ଏଠି ଦେଖେଇ ଦେଉଛି, ଭିତରେ ବି ବେଦି ବେଦି ସିଷ୍ଟମ୍ ଅଛି। ଇଏ ହେଇଛି ରାତିରେ ବାହାଘରରେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆଉ ଏଇଠି ୟୁଭି ଅଛି ବୋଧେ, ପଳେଇ ଆସିଛି ଜେଜେଙ୍କ ସହିତ, ରଡ଼ି କରୁଛି, ରଡ଼ି କରୁଛୁ ଆସିକି ଏଠି ରଡ଼ି କରୁଛି। କୁଆଡ଼େ କୁଆଡ଼େ ପେଟ ପାତ ତତେ ପାତ ନାହିଁ। ଚନ୍ଦ୍ର ଯାନି ପଡ଼ିବୁ। ଇଆଡ଼େ ଇଆଡ଼େ ଇଆଡ଼େ, ନୋ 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 ନୋ। ହେ ୟୁବି ଏଇଠି ଆସିକି ଖେଳୁଥିଲା, ଆଉ ତା ଜେଜେ ସହିତ ପଳେଇ ଆସିଛି। ଆଉ ପଡ଼ି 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 ପଡ଼ିବୁ ବାବା। ହଁ, ଆମେ ଷ୍ଟେଜଟା ଦେଖିବାନି। ପଡ଼ିବୁ, ପଡ଼ିଲୁ ନା ନାହିଁ? ଉପରକୁ ନାହିଁ। ହୁଁ, ଉପରକୁ ଯା। ଏଠି କ'ଣ କରୁଛୁ? ଏ କ'ଣ କରୁଛୁ ଏଠି?
ଯା ଯା, ଘରକୁ ନେଇ ଯା। ଟାଟା।
ନେ ନେ କହୁଛି ବାବାଙ୍କୁ।
କଣ ଲୋ? ଚାଲ।
କ'ଣ? ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 7ଟା ପାଖାପାଖି। ଆଣ୍ଡ ମୁଁ ତ ଦିନ ଯାକ ବ୍ୟସ୍ତ ଆଣ୍ଡ ସବୁ ପ୍ରିପାରେସନ୍ରେ ହିଁ ବ୍ୟସ୍ତ। ଗାଡ଼ିରେ 10 ଥର ସବୁ ଜିନିଷ ଯେଉଁଗୁଡ଼ା ବଳି ଯାଉଛି, ମାନେ ସବୁ ଜିନିଷ ତ ଏକାଠି ହେଇପାରେ ନାହିଁ। ଫିର୍ ବି ଏବେ ଟିକେ ଟାଇମ୍ ପାଇଲି କି ନାଇଁ ଆପଣମାନଙ୍କ ସହିତ କଥା ହେଇଯିବା, କେମିତି କ'ଣ ଡେକୋରେସନ୍ ହେଇଛି, କିଏ ଡେକୋରେସନ୍ କରିଛନ୍ତି ଆଣ୍ଡ କ'ଣ କ'ଣ ସବୁ କେମିତି ସବୁ ସେଟଅପ୍ ଲାଗିଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ବାସ୍, ଯେଉଁମାନଙ୍କର ବି କେବେ ନେସେସରି ହୁଏ କି ଆପଣମାନଙ୍କୁ କିଏ ଡେକୋର ଦରକାର, ମାନେ ଆପଣମାନଙ୍କର ଇଭେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ କିଏ ଦରକାର, ନିଶ୍ଚିନ୍ତ କଣ୍ଟାକ୍ଟ କରିବେ। ତାଙ୍କ ନମ୍ବର ବି ଦେଇଦେବି, ଯଦି ହେବ ମୋତେ ବି ମେସେଜ୍ କରିପାରିବେ। କ୍ୟାଟରିଂ ସର୍ଭିସ୍ ଦରକାର, ଯାହା ଯାହା ଦରକାର ସବୁକିଛି ମୋତେ କଣ୍ଟାକ୍ଟ କଲେ ମଧ୍ୟ ମୁଁ କରିପାରିବି। ତ ଆମର ଏଇଟା ହେଉଛି ହିଲ୍ ସାଇଡ଼୍ ମଣ୍ଡପ, ଯେଉଁଟାକି କସ୍ମୋପଲି ସାଇଡ଼୍ରେ ଅଛି, ଡିଏନ୍ ଅକ୍ସି ପାର୍କ ସାଇଡ଼୍ରେ। ମାନେ କହିବାକୁ ଗଲେ ଲାର୍ଜେଷ୍ଟ ଓପନ୍ ଏୟାର ମଣ୍ଡପ। ମୁଁ ଆପଣମାନଙ୍କୁ କ୍ଲିୟରଲି ଦେଖେଇଦେବି ଏ ଜାଗାରେ କେମିତି କ'ଣ ସିଷ୍ଟମ୍ ଅଛି, କେମିତି ସଜା ହେଇଛି, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ବାସ୍, ଭିଡ଼ିଓ ଟିକେ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା।
ଷ୍ଟାର୍ଟ ହଉଛି କେମିତି?
ଖୁବ୍ ସୁନ୍ଦର ସଜା ହେଇଛି ଆଣ୍ଡ ସିମ୍ପଲ୍ ଆଣ୍ଡ ବ୍ୟୁଟିଫୁଲ୍। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହିଲ୍ ସାଇଡ଼୍ ମଣ୍ଡପ। ବର୍ଷା ହୁଏ, ମାନେ ବର୍ଷା ସିଜନଟା ଏବେ ତ, ସେଥିପାଇଁ ଏଠି ସେଫ୍ଟି ପାଇଁ ଅଛି। ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ବନା ହେଇଛି। ପ୍ୟାସେଜଟା ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଠି ସବୁ ଏଇଠି ଡାଇନିଂ ଲାଗିଛି। ଆଉ ସେଠି ଗୋଟେ ମକଟେଲ୍ କାଉଣ୍ଟର ଅଛି, ମୁଁ ଦେଖେଇଦେବି। ଆପଣମାନଙ୍କର ଯଦି ମକଟେଲ୍ ଦରକାର, ତାଙ୍କ ନାଁ ବି ମେନସନ୍ କରିଦେବି, ଆପଣମାନେ ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ଆଉ ଏଠି ଯଦି ଆପଣମାନେ କିଛି ପାର୍ଟିଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କୁ ହିଲ୍ ସାଇଡ଼୍ ମଣ୍ଡପର ଲୋକେସନ୍ ଆଉ ପ୍ଲେସ୍ ଭଲ ଲାଗିଛି, ତାହେଲେ ଏଇଥିରେ ଆପଣମାନେ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ ଅନଲାଇନ୍। ତ ଏଇଟା ନିୟର ଆବାଉଟ୍ ମୋ ଘର, ଆମ ଘର ସାଇଡ଼୍ରେ ହିଁ ଅଛି। ଆଉ ବହୁତ କଲରଫୁଲ୍ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଓପନ୍ ସ୍ପେସିୟସ୍ ପ୍ଲେସ୍। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କର ମେମୋରେବଲ୍ ଡେକୁ ଏଇଠି ଆପଣମାନେ ସେଲିବ୍ରେଟ୍ କରିପାରିବେ। ସୁନ୍ଦର ମକଟେଲ୍ କାଉଣ୍ଟର, ଯେଉଁଥିରେ ଦେଖିପାରୁଥିବେ, ଏଇଟା କହିବାକୁ ଗଲେ ଭୁବନେଶ୍ୱର ଫେମସ୍ ମକଟେଲ୍ କାଉଣ୍ଟର, ହୋଲି ଭାଇଙ୍କର ଫେମସ୍ ମକଟେଲ୍ କାଉଣ୍ଟର, ଯେଉଁଥିରେ କି ଆପଣମାନେ ବହୁତ ସାରା ଫ୍ଲେଭର ପାଇବେ। ତୁତୁନ ପଳେଇ ଆଇଛି ଜେଜେମା ପାଖକୁ ତାର ଖୋଜି ଇଏ।
କାରରେ ଥୋଇ ଦଉନୁ ବ୍ୟାଗଟା। ହଁ, ହେଇଗଲା, ପଡ଼ିବ ପଡ଼ିବ। ରହ ରହ ରହ, ମା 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 ମା, ପଡ଼ିବ। ମା ମା ମା, ହଁ, ମା ମା ମା, ନେ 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 ନେ, ପଡ଼ିଲା ସେ, ଧରି ଧରି ପଡ଼ିଲାଣି। ହଁ, ଏ ବ୍ୟାଗଟା ଦଉନୁ ତାକୁ, ଦେ ଧରିବା ପାଇଁ।
ପୁଅ, ବ୍ୟାଗଟା ଧରିକି ପଳେଇଆ, ତା ଏଥିରେ କୋଟି କୋଟି ଟଙ୍କା ଅଛି ତ। କାଖାଇଛି ମାମା।
ଛାଡ଼ୁନୁ ବ୍ୟାଗଟା। ଆରେ, ବ୍ୟାଗଟା ଛାଡ଼ୁନୁ, ତାକୁ ଧର, ଧରିବୁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଇଭେଣ୍ଟ ହାଉସ୍ ମ୍ୟାନେଜର। ଆପଣଙ୍କ ଇଭେଣ୍ଟ ହାଉସ୍ଟା?
ମା ଟେଣ୍ଟ ହାଉସ୍ ଇଭେଣ୍ଟ ସେଣ୍ଟର।
ମା ଟେଣ୍ଟ ହାଉସ୍, ଯେଉଁଟାକି ପ୍ରାୟତଃ ଖଣ୍ଡଗିରି ଜୋନ୍ରେ ପ୍ରାୟତଃ ଫେମସ୍, ସମସ୍ତେ କରନ୍ତି। ଏ କନଭେନସନ୍ ହଉ ଆଉ
ଏ କନଭେନସନ୍, ଡିଏମ୍ କନଭେନସନ୍।
ସବୁ। ଏଇଟା ବି ହିଲ୍ ସାଇଡ୍ କନଭେନସନ୍।
ଏଇଟା ହିଁ ମୋର ରେଗୁଲାର ଏଇଟା ମୋର।
ବାସ୍, ବହୁତ ସୁନ୍ଦର ସଜା ହେଇଛି। ଆଉ
ଏଇଠି ଦେଖିପାରୁଥିବେ, ଏଇଠି ୟୁଭି ବାବା ଆମର ସବୁ ଦେଖୁଛନ୍ତି।
ସେ ୟୁଭିଙ୍କୁ ବି ସେ ଜାଣିଛନ୍ତି ଆଗରୁ, ଆଉ କ'ଣ ନା ବା?
ଚକା।
କହିଦେଲୁ ଜୟ ଚକା।
ଟିକେ ନା ନା।
ଛାଡ଼ିଦେ, ଯିବ।
ଆଉ ନା।
ଛାଡ଼ିଦେ, ଯିବ। ଜୟ ଜୟ ଚକା। No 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 no, ସିଧା କହିଦେ ଜୟ ଚକା। ହେ ଜଗା ବୋଲି ଦେ। ଡାକୁନ, ଡାକ ଡାକ, ଯିବା ସାର୍। ଜୟ ଚକା। ଗଣେଶଙ୍କୁ କହୁଛି ଜୟ ଚକା। କିଏ ଯିବା? ହୁଳୁହୁଳି ପକେଇଦେଲୁ ଟିକେ, ବାଏ କରିଦେଲୁ। ଜୟ ଚକା। କୋଉଠି ଗଲୁ? କୋଉ
ଯାଇଛି, ଦେଖିପାରୁନ?
ଆବା ଆବା, ଏଠି ପାର୍ଲର ଚାଲିଛି।
ଆଉ କେମିତି ଲାଗୁଛି makeup?
ନିଜେ ହେଇପାରୁଛୁ ତ? ବଢିଆ ହେଇଛି। ଖାଲି ଗୋଟେ ବଡ଼ ହଁ, ବାହାର ଯିବା।
Perfect ହେଇଛି ତ?
ବାହାଘର ବି ଦେଖିବନି ରାତିରେ?
ହଁ, ନିହାତି।
ଠିକ ଅଛି, ଚାଲ ଯିବା।
ଚୁଟିଟା ଖାଲି କରିବି।
ହଉ, କରିକି ଆସ। ୟା ଜଷ୍ଟ ଆସିକି ପହଞ୍ଚିଲେ ଏବେ। ଆମ ଘରଟା ବହୁତ ଦୂର ନା, ସେଥିପାଇଁ ଲେଟ୍ ହେଇଗଲା ନା ସାନି? ପୁରା ଏକା ମ୍ୟାଚିଂ କରିକି କ'ଣ ଦି ଭଉଣୀ ପିନ୍ଧିକି ଆସିଛ? ଆଉ ସୁନା ନଥିଲା ତମର? ହଉ, ତ ଗୋଟେ ଫଟୋ ଉଠେଇଦିଅ। ମୁଁ ସେପଟେ ଟିକେ ବ୍ୟସ୍ତ ରହିବି, ଫଟୋ ଉଠେଇଦେବ। ବାହାଘର ପଳେଇଲା, ଆସ। ଆରେ ବାବା, କ'ଣ ହେଉଛି? ଏ ଆଇସ୍କ୍ରିମ୍ ବାଲା, କ'ଣ ହେଉଛି? ସଜାଡ଼ିବ କିଏ? ପଡ଼ିବୁ, ସଜାଡ଼ିବ କିଏ? ବାପା ସଜାଡ଼ିବ, ତୁ ଏଠି ବସିକି ଇଏ କରିବୁ ନା? ନାଇଁ, ସିଏ ବି ମାମା ନା ମାଉସୀ ମାମ। ନୋ ନୋ ନୋ, ଇଏ ପା ଦେଇଥିଲୁ ମାଉସୀକୁ, ପା ଦେଇଥିଲୁ, ପା ଦେଇଦେ, ପା ଦେଇଦେ, ପା ଦେଇଦେ ମାଉସୀ, ଦେଇଥିଲୁ ମାଉସୀ, ପା ଦେଇଦେ, ପା ଦେ, ପା ଦେ, ପା ଦେ ମାଉସୀକୁ, ପା ଦେ।
ପା ପା ପା।
ଆଉ ଦବନି?
ପା ପା ପା।
ବାପ କାମୁଡ଼ି ଦେଲା।
ମୁଁ ଯାଉଛି ବରଯାତ୍ରୀ ପାଖକୁ, ହେଲା? ତମେ ଖାଇଦିଅ, ଆସ।